ଧର୍ମେନ୍ଦ୍ର ବନାମ ଅପରାଜିତା, କାହା କଥାରେ ବଣ୍ଟା ହେବ ଟିକେଟ୍? କିଏ ହେବେ ରାଜ୍ୟ ବିଜେପିର ଚେହେରା? ନିକଟରେ ବସିଥିବା ପାର୍ଟି ବୈଠକରେ ଏହି ପ୍ରସଙ୍ଗରେ ଦୁଇ ତୁଙ୍ଗ ନେତାଙ୍କ ଅନୁଗତ ମୁହାଁମୁହିଁ ହୋଇଥିବା ଖବର ଏବେ ଖଟିରେ ଆଲୋଚନା ହେଉଛି। ଦୁହେଁ ଯାକ ଓଡ଼ିଶା ବିଜେପିର ଚେହେରା ବୋଲି ଅନୁଗତମାନେ ଖୋଲାଖୋଲି କହୁଥିବା ବେଳେ କେହି କାହାକୁ ବାଟ ଛାଡ଼ିବାକୁ ରାଜି ନାହାନ୍ତି। ମୋଟାମୋଟି କହିବାକୁ ଗଲେ ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଚିନ୍ତା କରୁଥିବା ବେଳେ ନେତୃତ୍ୱ ନେବାକୁ ଏବେଠୁ ଆରମ୍ଭ ହେଲାଣି କନ୍ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ ସମ୍ବଲପୁରରୁ ଲଢ଼ିବେ ବୋଲି ସଂକେତ ବି ଦେଲେଣି। ତେଣୁ ନିର୍ବାଚନ ରୋଚକ ହେବ ବୋଲି ଆଶା କରାଯାଉଛି। ହେଲେ ଧର୍ମେନ୍ଦ୍ରଙ୍କୁ ତାଙ୍କରି ଦଳର କିଛି ନେତା ଭିତରେ ଭିତରେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ମୁକୁଙ୍କ କଥାରେ ଟିକେଟ୍ ବଣ୍ଟା ହେଲେ ବିଦ୍ରୋହ ହେବ ବୋଲି ଅପରାଜିତାଙ୍କ ସମର୍ଥକ କାଳେ କହି ବୁଲୁଛନ୍ତି। ଏ କଥାର ଠୋସ୍ ପ୍ରମାଣ କେହି ଦେବାକୁ ରାଜି ନଥିଲେ ବି ଏ ଚର୍ଚ୍ଚା ପାଉଁଶ ତଳର ନିଆଁ ବୋଲି କୁହାଯାଉଛି। ଆଲୋଚନା ହେଉଛି, ଧର୍ମେନ୍ଦ୍ର ନିର୍ବାଚନର ନେତୃତ୍ୱ ନେଲେ ଅନ୍ୟମାନେ ଫିକା ପଡ଼ିଯିବେ। ସେପଟେ ଅପରାଜିତାଙ୍କ ସମର୍ଥକଙ୍କ କହିବା କଥା, ରାଜ୍ୟରେ ଯଦି ବିଜେପି ଉପରକୁ ଯାଉଛି ତେବେ କେବଳ ଅପରାଜିତାଙ୍କ ପାଇଁ। ଓଡ଼ିଶା ସାରା ବୁଲି ବୁଲି ନିଜ ଖର୍ଚ୍ଚରେ ବୈଠକ ଯୋଗାଡ଼ କରିବା ଆଉ ଶକ୍ତି ପ୍ରଦର୍ଶନ କରିବା ଛୋଟିଆ କଥା ନୁହେଁ। 4 ବର୍ଷ ହେଲାଣି ଅପରାଜିତା ଏଥିରେ ଖଟୁଛନ୍ତି। ଶେଷ ମୁହୂର୍ତ୍ତରେ ମୁକୁ ଆସି ଫସଲ କାଟିଲେ କିଏ ବା କାହିଁକି ଛାଡ଼ିବ? ଅବଶ୍ୟ ଅପରାଜିତା ଏ ପ୍ରସଙ୍ଗରେ କିନ୍ତୁ ମୁହଁ ଖୋଲୁନାହାନ୍ତି। ମୁକୁଙ୍କ ପାଇଁ ସେ ମନ୍ତ୍ରୀପଦ ପାଇନଥିବା ଏବେ ଜୋର ଚର୍ଚ୍ଚା ହେଉଛି। ସବୁଆଡ଼େ ବିଜେଡି ବିଧାୟକ ଜିତୁଥିବା ବେଳେ ରାଜଧାନୀରେ ବିଜେପିର ସମ୍ମାନ ରଖି ଅପରାଜିତା କି ଫଳ ପାଇଲେ ବୋଲି ତାଙ୍କ ସମର୍ଥକ କହି ବୁଲୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ସମୟରେ ଦୁଇ ଶୀର୍ଷ ନେତାଙ୍କ ସମର୍ଥକଙ୍କର ଏପରି ଲଢ଼େଇ ଆଗକୁ କି ରୂପ ନେଉଛି।